ମୁଁ ଲୋକଙ୍କ ସେବାରେ ଅନୁପ୍ରାଣିତ ହେବି, ତାହା କଂଗ୍ରେସ ଦଳରେ ଦେଖାଯାଏନି। ବହୁତ ଦୁଃଖର ବିଷୟ। ମୋତେ ଗୋଟେ କଥା ବହୁତ ଖୁସି ଲାଗୁଛି ଯେ ଆମ ବିଜୁ ଜନତା ଦଳରେ ମହିଳାମାନଙ୍କୁ ବହୁତ ପ୍ରାଧାନ୍ୟ ଦିଆଯାଉଛି ଏବଂ ତାଙ୍କର ସମ୍ମାନକୁ ଆଖି ଆଗରେ ରଖି ମହିଳାମାନଙ୍କୁ ଆଗଧାଡ଼ିକୁ ଅଣାଯାଉଛି। ତାହା ମୁଁ ଯେଉଁ ପାର୍ଟିରେ ଥିଲି, ସେ ପାର୍ଟିରେ ମୁଁ ଦେଖିପାରିନି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଆଜି ବହୁତ ମର୍ମାହତ, ଦୁଃଖ ପ୍ରକାଶ କରୁଛି, କିନ୍ତୁ କହିପାରୁନି ମୋ ମନରେ କେତେ ଦୁଃଖ ଅଛି। ମୁଁ ବହୁତ ପରିଶ୍ରମ କରୁଥିଲି ପାର୍ଟି ପାଇଁ ବୋଲି, ଲୋକଙ୍କ ପାଇଁ ବୋଲି, କିନ୍ତୁ ତାହା ବିଫଳ ହେଇକି ଆସିଛି। ମୁଁ ଆଜି ଏଠାରେ ମୋତେ ବିଜୁ ଜନତା ଦଳର ସମସ୍ତ ଲିଡର୍ସ ଆପଣେଇଥିବାରୁ ମୁଁ ସେମାନଙ୍କୁ ପୁଣି ଥରେ ହୃଦୟପୂର୍ବକ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ଆଜି ବିଜୁ ଜନତା ଦଳରେ ଯୋଗ ଦେଇଥିବା ସାନ ଭଉଣୀ ଗୀତାଞ୍ଜଳି ପିଡିକା, ଯିଏ ଭାଇସ୍ ଚେୟାରମ୍ୟାନ ଅଛନ୍ତି ବନ୍ଧୁଗାଁ ବ୍ଲକରେ, ଏବଂ ସେ ଗତ ଦିନରେ ମଧ୍ୟ କଂଗ୍ରେସ ଦଳ ତରଫରୁ ବିଧାୟକ ପ୍ରାର୍ଥୀ ପାଇଁ ସେ ଆଶାୟୀ ଥିଲେ ଏବଂ ଦଳ ପାଇଁ ସେ ତାଙ୍କର ନିଷ୍ଠା ବି ରହିଥିଲା। ଯେତେବେଳେ ତାଙ୍କର ଦଳରୁ ପ୍ରାର୍ଥୀତ୍ୱକୁ ସେମାନେ ପ୍ରତାରିତ କରିଥିଲେ ବା ଦଳରୁ ପ୍ରାର୍ଥୀତ୍ୱ କରିନଥିଲେ, ସେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଆମ ସହିତ ଯୋଗାଯୋଗ କରିଥିଲେ। ତେଣୁ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଥିବା ହେତୁ ମୁଁ ତାଙ୍କର ସମର୍ଥକ, ଯେଉଁମାନେ ସରପଞ୍ଚ, ସମିତି ମେମ୍ବର ଠାରୁ ଆରମ୍ଭ କରି କଂଗ୍ରେସର ପାଖାପାଖି ଶତାଧିକ କଂଗ୍ରେସ କର୍ମୀ ଆଜି ଶଙ୍ଖ ଭବନ ଆସି ଯୋଗ ଦେବା ପାଇଁ ଯେଉଁ ଆସିଛନ୍ତି, ସେଥିପାଇଁ ବିଜୁ ଜନତା ଦଳ ତରଫରୁ, କୋରାପୁଟ ଜିଲ୍ଲା ତରଫରୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଏବଂ ସ୍ୱାଗତ କରୁଛି।
ଧନ୍ୟବାଦ ଭାଇ। ମୁଁ ଅନୁରୋଧ କରିବି ମାନ୍ୟବର ପୂର୍ବତନ ସାଂସଦ ଶ୍ରୀ ଝିନ ହିକାକା ମହୋଦୟଙ୍କୁ, ସେ ତାଙ୍କ ବକ୍ତବ୍ୟ ରଖିବେ।
ଆଜି କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଗୀତାଞ୍ଜଳି ପିଡିକା ସହିତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ହୋଇ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ତା ସହିତ ବିଜେପିରେ ମଧ୍ୟ ଯୋଗଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଉଥିବା ଡକ୍ଟର ସନ୍ଦୀପ ପାତ୍ର ମହୋଦୟ, ଭାଇ ପ୍ରିୟବ୍ରତ ମାଝୀ ମହୋଦୟ, ଈଶ୍ୱର ଚନ୍ଦ୍ର ପାଣି ଭାଇ, ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନି ମହୋଦୟ, ମଞ୍ଚରେ ଥିବା ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଭାଇମାନେ, ଗୀତାଞ୍ଜଳି ପିଡିକା କଂଗ୍ରେସ ଦଳର ଗୋଟେ ଆଗ ଦଳର ନେତ୍ରୀ ଥିଲେ ଏବଂ ଆସନ୍ତା ଏଇ 24 ନିର୍ବାଚନରେ ସେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଭାବେ ଲବି ମଧ୍ୟ ଥିଲେ। ଆଜି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ କାର୍ଯ୍ୟକ୍ରମରେ ସାମିଲ ହୋଇ ଆମ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଆମକୁ ସହଯୋଗ କରିଛନ୍ତି, ଯଦ୍ୱାରା ଆଜି ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଇଛି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଆହୁରି ଶକ୍ତିଶାଳୀ ହେଇଛି। ଏହି ପରିପ୍ରେକ୍ଷୀରେ ମୁଁ ଗୀତାଞ୍ଜଳି ପିଡିକାଙ୍କୁ ଏବଂ ଏଣ୍ଟାୟାର ଟିମ୍, ତାଙ୍କ କଂଗ୍ରେସର ଶତାଧିକ କର୍ମୀଙ୍କୁ ମୁଁ ଜିଲ୍ଲା ସଭାପତି ହିସାବରେ ଆଜି ସ୍ୱାଗତ ଜଣାନ୍ତୁ। ଆସନ୍ତୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସାମିଲ ହୋଇ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ପ୍ରତିଷ୍ଠା କରିବାରେ ସହଯୋଗ କରିବା। ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ଭାଇ। ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ଲକ୍ଷ୍ମୀପୁରର ଦଳର ଯେ ଏମଏଲଏ ପ୍ରାର୍ଥୀ ମଧ୍ୟ ଅଛନ୍ତି ନିର୍ବାଚନରେ, ଶ୍ରୀ ପ୍ରଭୁ ଜାନି ମହୋଦୟଙ୍କୁ, ସେ ତାଙ୍କ ବକ୍ତବ୍ୟ ରଖିବେ।
ଧନ୍ୟବାଦ। ଆଜି ମିଶ୍ରଣ ପର୍ବରେ ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥି ବନ୍ଧୁଗଣ ଏବଂ ଆମ ସାଥିରେ ଉପସ୍ଥିତ ରହିଛନ୍ତି ସମସ୍ତ ମିଡିଆ ସେଲରୁ ଆସିଥିବା ସମସ୍ତ କର୍ମକର୍ତ୍ତା ବନ୍ଧୁଗଣ ଏବଂ ଆମ ସହିତ ଆଜି ଶତାଧିକ କର୍ମୀକୁ ନେଇକି ଆସି ଆମ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଭଉଣୀ ଗୀତାଞ୍ଜଳି ମେଲକା ମହାଶୟ ଏବଂ ଏଠାରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦ। ମୁଁ ବିଧାୟକ ତଥା ବିଧାୟକ ପ୍ରାର୍ଥୀ ଲକ୍ଷ୍ମୀପୁର ପ୍ରଭୁ ଜାନି, ମୁଁ ନିଶ୍ଚୟ ଆଜି ଏଠାରେ ଉପସ୍ଥିତ ରହିଥିବା ସମସ୍ତଙ୍କୁ ଏବଂ ଆଜି ବିଜୁ ଜନତା ଦଳରେ ଯୋଗ ଦେଉଥିବା ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ମୋ ତରଫରୁ ସ୍ୱାଗତ ଜଣାଇବା ସହିତ ସେମାନଙ୍କୁ ମୁଁ ମୋ ତରଫରୁ ନମସ୍କାର ମଧ୍ୟ ଜଣାଉଛି ଏବଂ ନିଶ୍ଚୟ ଧନ୍ୟବାଦ ଦେବି ଗୀତାଞ୍ଜଳି ଭଉଣୀକୁ ଏବଂ କଂଗ୍ରେସ ବିଜେପିରୁ ଆସି ବିଜୁ ଜନତା ଦଳ ଯୋଗ ଦେଇଥିବା ସମସ୍ତ କର୍ମକର୍ତ୍ତାଙ୍କୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ସମସ୍ତ ପ୍ରକାର କାର୍ଯ୍ୟକଳାପକୁ ଦେଖି ଏବଂ ବିଜୁ ଜନତା ଦଳ ପ୍ରତି ସେମାନେ ମନକୁ ଗୋଟିଏ ବିଜୁ ଜନତା ଦଳ ସହିତ ଗୋଟେ ତାଙ୍କ ମନକୁ ଯୋଡ଼ି ଦେଇଛନ୍ତି ଏବଂ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନେକ ଗୁଡ଼ିଏ ଯୋଜନା ଏବଂ ଡେଭଲପମେଣ୍ଟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କରୁଥିବା ସମସ୍ତ ପ୍ରତ୍ୟେକ ବିଷୟକୁ ସେମାନେ ଅନୁଧ୍ୟାନ କରିଛନ୍ତି ଏବଂ ଅନୁସରଣ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ସମସ୍ତ କାର୍ଯ୍ୟକଳାପକୁ ଭଲ ପାଇ ବିଜୁ ଜନତା ଦଳ ଯୋଗ ଦେଇଥିବାରୁ ମୋ ତରଫରୁ ପୁନର୍ବାର ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ନିଶ୍ଚୟ ଆଶା ରଖିବି, ସେମାନେ ଯେତେବେଳେ ଆମ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ସୁନିଶ୍ଚିତ ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ, ଏହା ମୁଁ ନିଶ୍ଚୟ ଆଶା ରଖି ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଜଣାଇ ମୋ ବକ୍ତବ୍ୟ ପୂର୍ଣ୍ଣ ଜଣାଉଛି।
ଆପଣ ଅବିକା କହିବେ।
ଧନ୍ୟବାଦ।